ଆକ୍ସେପ୍ଟ କରିବେ?
ଦେଖନ୍ତୁ, ବିରୋଧ କେଉଁଠି କିଏ କରୁଥିଲା ସେଟା ଗୋଟେ ଅଲଗା କଥା ଥିଲା। ଇଲେକ୍ସନ୍ ହାରିଗଲା ପରେ କେଉଁଠି କାହା ମନରେ କିଛି ଆକ୍ରୋଶ ଥିବ, କେଉଁଠି କିଏ ବିରୋଧ କରିଥାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ସୁଜାତା ମ୍ୟାଡ଼ାମ୍ ଦଳର ଆଜି ପ୍ରାଥମିକ ସଦସ୍ୟ ହେଇଛନ୍ତି, ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆଞ୍ଚଳିକ ଦଳ ହିସାବରେ ଆମ ସାଙ୍ଗରେ ଯେତେ ଲୋକ ଆସୋସିଏଟ୍ ହେବେ, ଦଳ ସେତେ ଷ୍ଟ୍ରେନ୍ଥେନ୍ ହେବ, ଦଳ ଆଗକୁ ବଢ଼ିବ। ତେଣୁ ଏଥିରେ ବିରୋଧ ଆଉ ସମର୍ଥନ କରିବାର କୌଣସି କାମ ନାହିଁ।
ଯୁବ ନେତାଙ୍କ ମାନେ ଆଇକନ୍ ଥିଲେ ବବି ଦାସ, ବବି ଦାସ ଆସିଲେନି। କୋଉଠି ନା କୋଉଠି ସମସ୍ତଙ୍କ ଚେହେରାରୁ ବି ଲାଗି ଦଉଛି ତାଙ୍କ ବବି ଭାଇ ଆଜି ଆସିନାହାନ୍ତି ଶଙ୍ଖଭବନ ଏଇଭଳିଆ ଏତେ ବଡ଼ ଦିନରେ।
ନାଇଁ, ଦେଖନ୍ତୁ, ଆସିନାହାନ୍ତି କହିବାଟା ଖାଲି ତ ବବି ଦାସ ଆସିନାହାନ୍ତି, କାମ ଥାଇପାରେ। ଯେହେତୁ ଏଇଟା କାଲି ଡିସିସନ୍ ନିଆଯାଇଥିଲା, ସମସ୍ତଙ୍କୁ ଫୋନ୍ ଯାଇଥିଲା ବୋଲିକି ଆମେ ଯାହା ଶୁଣୁଛୁ। ତେଣୁ ସମସ୍ତଙ୍କ ବ୍ୟକ୍ତିଗତ କାମ ଥିବ, କିଏ ଆସିଥିବେ ନ ଆସିଥିବେ, କିନ୍ତୁ ପ୍ରାୟତଃ ଆମେ ଦେଖୁଛୁ ସମସ୍ତ ଓଡ଼ିଶା ସାରାର ପ୍ରତି ନିର୍ବାଚନ ମଣ୍ଡଳୀରୁ ନେତାମାନେ ଆସିଥିଲେ ଏବଂ ଆଜି ଉପସ୍ଥିତ ଥିଲେ।
କିନ୍ତୁ ଯୁବ ନେତା ଯେଉଁମାନେ ଲିଡ୍ ନେଉଥିଲେ, ପ୍ରାୟତଃ ବହୁତ ମୁଷ୍ଟିମେୟ ନେତାଙ୍କୁ ଆମେ ଦେଖିଲୁ। କୋଉଠି ନା କୋଉଠି ଲାଗିଲା କି ଆଇଦର ସମସ୍ତଙ୍କୁ ଡକା ହେଇନି କିମ୍ବା ସମସ୍ତେ ଆସିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି।
ନାଇଁ, ସେଇଟା ତ ଦଳର ନିଷ୍ପତ୍ତି, ସିନିୟର ମାନେ କହିପାରିବେ। ଆମେ ଦେଖିଲୁ ଯୁବ ନେତା ଆପଣ କାହାକୁ କହୁଛନ୍ତି? ଆପଣଙ୍କୁ ପ୍ରଣବ ବଳବନ୍ତରାୟ ଥିଲେ, ଅତନୁ ସବ୍ୟସାଚୀ ନାୟକ ଥିଲେ, ସଞ୍ଜୟ ଦାସ ବର୍ମା ଥିଲେ, ଅରୁଣ ସାହୁ ଥିଲେ।
ଖାଲି କ'ଣ ବିଧାୟକ ଯେଉଁମାନେ ହେଇଛନ୍ତି, ତା ତଳ ତ ପୁଣି ଯେଉଁମାନେ ଅଛନ୍ତି,
ସେଇମାନେ ତ ଯୁବକମାନଙ୍କୁ ଇନ୍ସପାୟାର କରିକି ଯୁବକମାନେ ତାଙ୍କ ଦ୍ୱାରା ତ ଅନୁପ୍ରାଣିତ ହେଇକି ଆସିଥିଲେ ନା। ସେମାନେ ବିଗତ ଦିନରେ ଯୁବ
ଯେଉଁମାନେ ସାଧାରଣ ସମ୍ପାଦକ ଅଛନ୍ତି, ଛାତ୍ରର ଅଛନ୍ତି, ଯୁବର ଅଛନ୍ତି, ସେମାନେ କାହାନ୍ତି?
ନାଇଁ, ଯୁବ ଛାତ୍ରର ଟିମ୍ ମାନଙ୍କୁ ଆଜି ଡକା ହେଇନଥିଲା। ଆମେ ଯେହେତୁ ଭୁବନେଶ୍ୱରରେ ଯେଉଁମାନେ କିଛି ରହୁଛନ୍ତି, ସେଇମାନେ ଯେହେତୁ ଆଜି ଗୋଟେ ପ୍ରୋଗ୍ରାମଟେ ଶଙ୍ଖଭବନ ହେଉଛି, ଆମେ ସ୍ୱତଃପ୍ରବୃତ୍ତ ଭାବେ ଜାଣିକି ଆସିଥିଲୁ ଶଙ୍ଖଭବନକୁ।
ନା ବବି ଭାଇ ଆସିଲେନି ବୋଲି ଆସିଲେ?
ନାଇଁ, ବବି ଭାଇ ସହିତ ଯୁବ ଜନତା କି ଛାତ୍ର ଜନତାର କୌଣସି ସମ୍ପର୍କ ନଥାଏ। ଆଜି ଯେହେତୁ ଭୁବନେଶ୍ୱରରେ ଥିବା ପିଲା ହିଁ ଆସିଛନ୍ତି, ଯେ ଓଡ଼ିଶା ସାରା ପିଲାଙ୍କୁ କାହାକୁ ଡକା ହେଇନି। ଆଜି ଗୋଟିଏ ମିଶ୍ରଣ ପର୍ବ ଥିଲା, ଦଳର ସିନିୟର ଲୋକମାନେ ଥିଲେ, ପ୍ରତି ବିଧାୟକ।
କେମିତି ଆକ୍ସେପ୍ଟାନ୍ସ ରହିବ ବୋଲି ଭାବୁଛନ୍ତି ସୁଜାତାଙ୍କର?
ନିଶ୍ଚୟ ଭଲ ରହିବ, ଏଥିରେ ଅସୁବିଧା ନାହିଁ। ଯେହେତୁ ସିଏ ଜଣେ ଆମ ଓଡ଼ିଶାର ଚାକିରି କରିଥିଲେ, IAS officer ଥିଲେ, ତେଣୁ ମିଶନ ଶକ୍ତିର ବିଭାଗଟାକୁ ସେ ଚଳାଉଥିଲେ। ତେଣୁ ପ୍ରତି ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଗୋଟେ ଚେହେରା, ପରିଚିତ ଚେହେରା ଅଛି।
ପାଣ୍ଡିଆନ ପରାଜୟ ପାଇଁ ପାଣ୍ଡିଆନକୁ କୋଉଠି ନା କୋଉଠି ଦାୟୀ କରାଗଲା, ସେଟାକୁ ଦଳପତି ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ତାହା ହିଁ ସତ୍ୟ। ଏବେ ତାଙ୍କ ପତ୍ନୀ ଆସିଲେ, ଆପଣ କେମିତି ଭାବୁଛନ୍ତି କି ନାଇଁ ଦଳ ଅଧିକ ସଂଗଠିତ ହେବ? ତାଙ୍କରି ସ୍ୱାମୀଙ୍କ ନେତୃତ୍ୱରେ ଦଳ ହାରିଲା, ସ୍ତ୍ରୀର ନେତୃତ୍ୱରେ କ'ଣ ଦଳ କ'ଣ ହବ?
ନାଇଁ, ଆମେ ତ କହୁନୁ ସଂଗଠିତ ହେବା ପାଇଁ। ଦଳରେ ଆମର ଜଣେ ସଦସ୍ୟ ବୃଦ୍ଧି ହେଲେ, ଆମର ଯେହେତୁ ଆମେ ବର୍ତ୍ତମାନ ସରକାରରେ ନାହୁଁ, ଆମେ ହାରିକି ଅଛୁ, ବିରୋଧୀ ଦଳରେ ଅଛୁ, ଆମର ସଭ୍ୟ ସଂଖ୍ୟା ଜଣେ ବଢ଼ିଲେ, ଆଉ ଯିଏ ଯେଉଁ ସଭ୍ୟ ଆମେ ବଢ଼ିଲେ ବର୍ତ୍ତମାନ ସିଏ ଜଣେ ରିଟାୟାର୍ଡ IAS officer କି ଅବସରପ୍ରାପ୍ତ ଜଣେ IAS officer. ତେଣୁ ତାଙ୍କର ବୁଦ୍ଧି ଅଛି, ତାଙ୍କର ଦକ୍ଷତା ଅଛି, ଓଡ଼ିଶାରେ ସେ ଶାସନ କରିଛନ୍ତି, ପ୍ରତି ଜିଲ୍ଲାକୁ ସେ ବୁଲିଛନ୍ତି, ତେଣୁ ତାଙ୍କ ଦ୍ୱାରା ଦଳ ନିଶ୍ଚୟ ଲାଭବାନ ହେବ। ଆମେ ଖୁସି କାହିଁ ନ ହେବୁ? ତାଙ୍କ ଯେହେତୁ ମହିଳାଙ୍କ ବିଭାଗ ସେ ବୁଝୁଥିଲେ, ମିଶନ ଶକ୍ତି ବିଭାଗ ବୁଝୁଥିଲେ।
ସଦସ୍ୟ ବଢ଼ିଲା ନା ସଂଗଠନ ବଢ଼ିଲା?
ନାଇଁ, ସଦସ୍ୟ ବଢ଼ିବା ସହିତ ସଂଗଠନଟା ବି, ସିଏ ଯେହେତୁ କାମ କରୁଥିଲେ, ସଂଗଠନ ସହିତ ଜଡ଼ିତ ଥିଲେ, ତେଣୁ ଓତପ୍ରୋତ ଭାବରେ ସଂଗଠନ ହିଁ ନିଶ୍ଚୟ।
ଜଣେ IAS କେମିତି ସଂଗଠନ ସହିତ ଜଡ଼ିତ ହେବେ ଯେ?
ମିଶନ ଶକ୍ତି ବିଭାଗର ସେଥିରେ ସେକ୍ରେଟାରୀ ଥିଲେ, ଓଡ଼ିଶା ସାରା ଗସ୍ତ କରୁଥିଲେ, 80 ଲକ୍ଷ ମହିଳାଙ୍କ ସହିତ ସେମାନେ ଇଣ୍ଟରାକ୍ସନ୍ କରୁଥିଲେ, ତାଙ୍କ ସହିତ ସେମାନେ ଜଡ଼ିତ ଥିଲେ। ତେଣୁ ସେଇ ଯେଉଁ ତାଙ୍କର ଯେଉଁ ସେଇ କ୍ଷମତା, ଦକ୍ଷତା ଥିଲା, ସେଇ ଦକ୍ଷତାକୁ ଦଳ ଆଜି କାମରେ ଲଗେଇବ।